ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖା କରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରତ ନାଶନ ବାନା ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
ନାମାଚାର୍ଯ୍ୟ ବାବା ବାୟା କହିଲେ, ଗୋଟିଏ ସୁନ୍ଦର ବାକ୍ୟଟିଏ ସେ କହିଲେ। ସେ ବାକ୍ୟଟି ହେଉଛି, ତୁମର ଯଦି 100% ବିଶ୍ୱାସ ରହିବ, ତାହେଲେ ତମେ ନିଶ୍ଚିତ ଭାବରେ ଭଗବତ ଆନନ୍ଦ ବା ଭଗବତ ଦର୍ଶନ ବା ଭଗବତ କୃପା ଲାଭ କରିବ। ପ୍ରକୃତରେ ସଜ୍ଜନ, ଆପଣମାନେ ଚିନ୍ତନ କରନ୍ତୁ, ଆମେ ନିଜକୁ ପ୍ରଶ୍ନ କରିବା ଯେ ପ୍ରକୃତରେ କଣ ଆମର 100% ଭଗବତ ବିଶ୍ୱାସ ଅଛି? ଆପଣ ଦେଖିବେ, ଜଣକୁ ଜ୍ୱର ହେଲା କି ଝାଡ଼ା ହେଲା କିମ୍ବା ଆହୁରି ବଡ଼ ବଡ଼ ରୋଗ ବି ହେଲା, ଆମେ ଜଣେ ଇଷ୍ଟଙ୍କୁ ଡାକିଲେ, ହେ ଭଗବାନ, ମତେ ରକ୍ଷା କର। ଡାକ୍ତର ଚିକିତ୍ସା ଚାଲିଛି, ମେଡିକାଲ ଟ୍ରିଟମେଣ୍ଟ ଚାଲିଛି, ଏତେ କିଛି ଅସୁବିଧା ନାହିଁ। ଯଦି ଦେଖିଲେ ମେଡିକାଲ ଟ୍ରିଟମେଣ୍ଟ, ଡାକ୍ତର ଚିକିତ୍ସାରେ ଯଦି ଦିନେ କି 2 ଦିନ ଯଦି କିଛି ଫଳ ନ ଫଳିଲା, ସାଙ୍ଗେ ସାଙ୍ଗେ ସିଏ ନାମକୁ ପରିବର୍ତ୍ତନ କରି ଆଉ କେଉଁ ମନ୍ଦିରର ଇଷ୍ଟକୁ ଡାକିଲେ। ଯଦି ରୋଗ ପୁଣି ଟିକେ ବଢିଲା, ତାକୁ ଛାଡି ଆଉ ଜଣେ ଇଷ୍ଟକୁ ଡାକିଲେ। ଏଭଳି କି ଜଣେ ଏଲୋପାଥିକ ଖାଉଛି, ଯଦି ତାର ଭଲ ହେବା ଡେରି ହେଲା, ହୋମିଓପାଥି ଖାଇଲା। ହୋମିଓପାଥି ଯଦି ଭଲ ନ, ଆୟୁର୍ବେଦିକ ଖାଇଲା। ଆୟୁର୍ବେଦିକ ଯଦି ଭଲ ହେଲା, ଚେରମୂଳିକା ଖାଇଲା। ଏସବୁ ଭଗବତ ବିଶ୍ୱାସର ଅନ୍ତର୍ଭୁକ୍ତ କଥା ନୁହେଁ। ଭଗବତ ବିଶ୍ୱାସ ହେଉଛି ଦୃଢ଼ ଭକ୍ତି। ଧ୍ରୁବ ଜଙ୍ଗଲକୁ ଗଲେ, ବାଘ ଭାଲୁ କେହି ତାକୁ ଖାଇଲେନି। ଆମେ ତାକୁ ବର୍ତ୍ତମାନ ପ୍ରମାଣ କରିପାରିବାନି। ପୁରାଣରେ ଲେଖା ହେଇଛି, ଆମେ ତାକୁ ପଢିବା। ଧ୍ରୁବ ଗଲେ, ଜଙ୍ଗଲକୁ ଗଲେ, ହିଂସ୍ର ଜନ୍ତୁ ତାଙ୍କୁ କିଛି କଲେ ନାହିଁ। ସେଥିରୁ ଆମେ ଶିକ୍ଷାଟା କଣ ପାଇଲେ? ସେ ଶିକ୍ଷାଟାକୁ ଗ୍ରହଣ କରିବା। ଧ୍ରୁବଙ୍କର ମନରେ ମାଙ୍କର ପ୍ରଦତ୍ତ ନାମ ହରି ଭରସା, ଏଇ ଯୋଉ ହରି ନାମ, ହରି ନାମ ପ୍ରତି ଭକ୍ତି ଶ୍ରଦ୍ଧା ଯେତେବେଳେ ସେ ଅର୍ପଣ କଲେ, ସେ ବାଳକ, ସେ କିଛି ଜାଣିନାହାନ୍ତି, କେବଳ ବିଶ୍ୱାସ, ହରି ଭରସା। ତେଣୁ ତାଙ୍କର କେହି କିଛି କଲେନି। ତାଙ୍କୁ ଉପଯୁକ୍ତ ଗୁରୁ ବି ମିଳିଲେ, ଦେବର୍ଷି ନାରଦ। ତାଙ୍କୁ ଉପଯୁକ୍ତ ନାମ ବି ଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ଏଥିରୁ ଆମେ କଣ ଶିଖିଲେ? ଦୃଢ ଭକ୍ତି। ଆମେ ଦୁନିଆକୁ ଆସିଛୁ ଦିନେ, ଯିବୁ ଦିନେ, ଏହା ସତ୍ୟ। ସେଥିପାଇଁ ଆମେ ରୋଗ, ଆମକୁ ରୋଗ ହେଲା, ଆମେ ଡାକ୍ତର ଚିକିତ୍ସା କଲୁ ଏବଂ ଇଷ୍ଟଙ୍କୁ ସ୍ମରଣ କଲୁ, ନିଜେ ସଚେତନ ରହିଲୁ। ତିନିଟା କଥା: ଇଷ୍ଟ ସ୍ମରଣ କଲୁ ଏକ, ଡାକ୍ତରଙ୍କ ଚିକିତ୍ସା କଲୁ ଦୁଇ, ତିନିରେ ନିଜେ ସ୍ୱାସ୍ଥ୍ୟ ପ୍ରତି ସଚେତନ। ଠିକ ସମୟରେ ଔଷଧ ଖାଇଲୁ, ଠିକ ସମୟରେ ଶୋଇଲୁ, ଠିକ ସମୟରେ ଖାଇଲୁ। ତାପରେ ଆଉ କଣ ଅଛି? ଆଉ ଆମର ଭାବିବା ଭୁଲ ହେଇଯାଉଛି ଯେ ରାମ ଅଲଗା, କୃଷ୍ଣ ଅଲଗା, ଇଏ ତାରିଣୀ ଅଲଗା, ମଙ୍ଗଳା ଅଲଗା। ଏଇ ଯୋଉ ଭାବନା ଗୁଡାକ ଆମ ଭିତରେ ରହିଛି, ସେ ଅମୁକ ଜାଗାରେ ହୁକୁମ ହଉଛି, ସେଠି ଲୋକ ଭଲ ହଉଛନ୍ତି, କେହି ଭଲ ହଉନଥିବେ। କିଏ ପୁରା ଜଣେ ଦି ଜଣ ଭଲ ହେଇଯିବେ କି କଣ? ଅମୁକ ଜାଗାରେ କାଳିଶି ଲାଗୁଛି, ସେ ଖାଲି ଝୁଣା ଗୁଡାକ ଖାଇଯାଉଛି। ଆଉ କିଏ କହିବ ଯେ ମତେ ଅମୁକ ଠାକୁର, ଅମୁକ ଠାକୁରାଣୀ ଲାଗିଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ଏସବୁ ବୃଥା କଷ୍ଟ, ଧନ ହାନି, ପ୍ରାଣ ପୀଡ଼ା। ଘରେ ରୁହ, ଇଷ୍ଟ ସ୍ମରଣ କର, ଡାକ୍ତର ଚିକିତ୍ସା କର, ସଚେତନ ରୁହ। ଆମେ ମରିଯିବୁ, ଆଉ ଯିଏ ତ ମରିବା କଥା ମରିବ, ଆଉ ବ୍ୟସ୍ତ ହେବାର କଣ ଅଛି? ଠାକୁରଙ୍କୁ ବହୁତ ଡାକିଲେ ଆମେ କଣ ବଞ୍ଚିଯିବା? ଆସିଛୁ ଦିନେ, ଯିବୁ ଦିନେ। ସେଇଭଳି ଭାବରେ ଠାକୁର ଅଭିରାମ, ଇଏ ହଉଛି ବାୟା ବାବାଙ୍କ କଥା ମୁଁ କହିଲି। ଠାକୁର ଅଭିରାମ କହିଲେ, ପରସ୍ପରେ ହିଂସା କରିବା ନୁହେଁ ଭକ୍ତ ଭୂଷଣ। ପ୍ରଭୁଙ୍କ ଆଜ୍ଞାରୁ କହୁଛି, ସର୍ବେ ଭକତ ଶୁଣ। କେହି କାହାକୁ ହିଂସା କରନା। ଏଇ ଯୋଉ ହିଂସାଟି, ସେ କାହିଁ ଏମିତି ହେଲା, ମୁଁ କାହିଁ ଏମିତି ହେଲି, ଏଇ ଯୋଉ ସଂକୀର୍ଣ୍ଣତା, ଆକୁ ତ୍ୟାଗ କର। ସେ ତାର କଣ ହେଲା, ଆମର କଣ ହେଲା? ସେ ତାର ଗୋଟେ ମୋଟର ସାଇକେଲ ଚଢିବ, ମୁଁ ମୋର ସାଇକେଲରେ ବୁଲୁଛି, ଆଉ ଜଣେ ପାଦରେ ବୁଲୁଛି, କଣ ଅସୁବିଧା କଣ? ବୁଲିବାଟା ତ ବୁଲୁଛି, ସିଏ ତାର ସବୁଦିନେ ଦୁଧ ଭାତ ଖାଉଛି, ମୋର ମୁଁ ଶାଗ ଭାତ ଖାଉଛି, କଣ ଅସୁବିଧା? ଶାଗରେ କଣ ଶକ୍ତି ନାହିଁ? ଖାଲି ଦୁଧରେ ଶକ୍ତି ଅଛି, ଦହିରେ ଶକ୍ତି ଅଛି, ପନିପରିବାରେ କିଛି ନାହିଁ। ତେଣୁ କାହାକୁ ହିଂସା ନ କରି ନିଜ ଦୁଃଖରେ ତୁମେ ଇଏ ହଉଛି ପ୍ରଭୁଙ୍କର କଥା। ଆଚ୍ଛା, ମଧୁ କହିଲେ, ଖରାପକୁ ଇଚ୍ଛା ନ ଖୋଜଇ ଭଲ, ଖୋଜେ ଅପମାନ ମାନ୍ୟକୁ ମୋ ଦର, ଖଣ୍ଡ ଖଣ୍ଡ ପଛେ କର ଏ ଶରୀର, କିନ୍ତୁ ନାମ ନ ଭୁଲାଅ ପରେ। ବଳିଆ ଗୋଟେ ସଙ୍ଗୀତ ଲେଖିଛି, ଆସୁ ଝଡ଼
ଜୀବନରେ ସଦା ନ ଭୁଲୁ ଏ ମନଟା, ଯାଉ।
ସେଇ କଥାକୁ ମଧୁ କହିଲେ, ତମର ଯଦି ଇଚ୍ଛା ହଉଛି ମତେ ଖରାପ କର କି ମତେ ଭଲ କର, ସେ ସବୁ ତମ ଇଚ୍ଛା, କିନ୍ତୁ ଗୋଟିଏ ମୁଁ ମାଗୁଣି, ଆସୁ ଦୁଃଖ ଆସୁ ସୁଖ ଆସୁ ନିନ୍ଦା ଆଉ ଅପମାନ, ମୁଁ ଆପଣଙ୍କ ନାମକୁ ନ ଭୁଲେ। କଣଟା ଖରାପ କହିଲେ? ଆମେ କହିବା ଆମେ ତ ତାଙ୍କ ଶିଷ୍ୟ ନୁହେଁ, ଆମେ ଗାଇ ତାଙ୍କ ଭଜନ ଗାଇବୁ। ଇଏ କଣ କମି ବଡ ହିଂସା? ଏ ତୁମେ ତାଙ୍କ ଶିଷ୍ୟ ନହେଲେ ତାଙ୍କ ଭଜନ ତୁମେ ଗାଇବନି? ଭଲ କଥା ଗୋଟା ଲେଖିଛନ୍ତି। ଏମିତି ହିଂସା ଆମର। ହେ ଗୁରୁ ତୁମେ ମଙ୍ଗଳମୟ, କଣ କୃପା ବିନା ମୁକ୍ତି ନାହିଁ। ଯେହେତୁ ବଳିଆ ଲେଖିଛି, ଶେଷ ପଦକୁ କେହି ବୋଲୁନାହାନ୍ତି। ଯଦି ବୋଲୁଛନ୍ତି ତାଙ୍କ ଗୁରୁଙ୍କ ନାଁରେ ବୋଲୁଛନ୍ତି। ଆରେ ତମେ ତ ପୁଅ, ତମେ ଯଦି ବାପାର ପୁଅ ହବ, ଦାଦାର ପୁତୁରା ହବ କି ନାହିଁ? ସେଇଭଳି ଭାବରେ ତମେ ବଳିଆର ଗୀତକୁ ତମ ଗୁରୁଙ୍କ ନାଁରେ ଭଣ୍ଟା କରିବା କଣ ଦରକାର? ତେଣୁ ଏତିକି ହିଂସା ଛାଡ଼ିନା, ଆଉ ଗୁରୁ କୃପା କଣ ପାଇବ? ଏସବୁ କଥା ଦେଖି ଦେଖି ମୁଣ୍ଡ ଖରାପ ହେଲାନି। ଆଉ ବୈକୁଣ୍ଠ କଣ କହିଲେ ଦେଖିବା। ବୈକୁଣ୍ଠ କହିଲେ, ଉଜାଗରେ ବସି ଯାଏ ଜାଗର। ବା, ବହୁତ ବଢିଆ କଥା। ନିରାଶ ପରାଣେ ଆଶା ସଂସାର। ଇଏ ଆହୁରି ବଢିଆ କଥା। ଗୋପନେ ସପନେ ଆସ ପ୍ରିୟ ମୋର। ଆଉ କେତେ ସୁନ୍ଦର କଥାଟା କହିଲେ, ଗୋପନେ ସପନେ ହୃଦ ଅନ୍ଧାର, ହୃଦ ଅନ୍ଧାର ଭାଇ, ମୋ ହୃଦୟ ଭିତରେ ଯୋଉ ଅଜ୍ଞାନ ରୂପକ ଅନ୍ଧକାର ଅଛି, ତାକୁ ଦୂରେଇ ଦେଇ ମୋ ମନ ଜାଗର ଯୋଉ ମୁଁ ଜାଳିକିରି ବଇଛି, ଉଜାଗର କହିଲେ ମୁଁ ସବୁବେଳେ ତମକୁ ଭଜନ କରୁଛି। ଇଏ ନିରାଶ ପ୍ରାଣରେ ମୋ ଭିତରେ ସୃଷ୍ଟି ହଉଛି ଆଶାର ସଞ୍ଚାର। ପ୍ରଭୁ ତମେ ଗୋପନରେ ଆସ, ମତେ ଦେଖାଦିଅ ନ ଦିଅ, ତମେ ଆସି ଗୋପନରେ ମୋ ପାଖରେ ପହଞ୍ଚୁନା, ମୁଁ ତମକୁ ନ ଦେଖିପାରେ, କିନ୍ତୁ ଗୋପନରେ ଆସ। ଆଉ ଯଦି ଗୋପନରେ ନ ଆସିଲ, ସପନରେ ଆସ, ସେ ବି ଗୋଟେ ପ୍ରକାର କର। ଆସ ପ୍ରିୟ ମୋର, କେତେ ଭଲ ପାଇବା ଶବ୍ଦଟିଏ, ଆସ ପ୍ରିୟ ମୋର। କୋଉଠି ମହାପୁରୁଷ ମାନେ ଲେଖିଛନ୍ତି ଆସ ପ୍ରିୟତମ? ବଳିଆ ବି ମହାପୁରୁଷ ନୁହେଁ, ତଥାପି ଲେଖିଛି ପ୍ରିୟତମ। ତେଣୁ ପ୍ରିୟତମ, ପ୍ରିୟ ଶବ୍ଦଟି କୋଉ ପାଖରେ ଲାଗେ, କୋଉଠି ଲାଗେ? ସ୍ତ୍ରୀ ସ୍ୱାମୀ କି କହେ ପ୍ରିୟତମ, ସ୍ୱାମୀ ସ୍ତ୍ରୀ କି କହେ ପ୍ରିୟା। ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଅତି ପ୍ରବଳ, ସେଇ ଏ ଶବ୍ଦକୁ ବ୍ୟବହାର କରନ୍ତି। ନହେଲେ ତାଙ୍କ ବାପ ମାଙ୍କ ନାଁ ଧରି ସୁଧାସୁଧି କରି ବେକରେ ତଣ୍ଟିଆ ମାରିକି ସ୍ୱାମୀ ବି ସ୍ତ୍ରୀ କି ବାଡ଼ାଏ, ଆଜିକାଲି ସ୍ତ୍ରୀ ବି ସ୍ୱାମୀ କି ବାଡ଼ାଏ। ତେଣୁ ଏକାନ୍ତରେ କାନ୍ତ ହଉଛନ୍ତି ସେଇ ଅନନ୍ତ ସର୍ବଶକ୍ତିମାନ। ତେଣୁ ସଜ୍ଜନ, ଏଇସବୁ କଥା। ଆଉ ଆଜି ଅନୁଗୁଳ ନାଲକୋ ସହର ଗ୍ରାମାଞ୍ଚଳର ଗୋଟିଏ ସୁନ୍ଦର ଆଶ୍ରମ ଗଢ଼ି ଉଠିଛି, ଶିଶୁ ଅନନ୍ତ ଆଶ୍ରମର ଶାଖା। କାଲି ପବିତ୍ର ରାମନବମୀ ଥିଲା। ସକାଳେ କଟକ ସହରରେ ଆମର ଯୋଉ ତେଲଙ୍ଗା ବଜାର ଆଶ୍ରମରେ ରାମାଭିଷେକ କରି ବାହାରିଲୁ। ଭାବିଲୁ ଏକାଥରକେ ସୁନ୍ଦରଗଡ଼ ଚାଲିଗଲେ ଆଉ ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିହବ ନାହିଁ। ସେଥିପାଇଁ ଏଇ ଆଶ୍ରମରେ ମଧ୍ୟାହ୍ନ ସମୟ କଟେଇଲୁ, ରାତ୍ରି ସମୟ କଟେଇଲୁ। ବର୍ତ୍ତମାନ ଆମେ ସୁନ୍ଦରଗଡ଼ ଯିବୁ। ସଜ୍ଜନ, ଗୋଟିଏ କଥା ଆପଣମାନଙ୍କୁ ଆଜି ନୂଆ କଥା ଟିକେ କହିବି। ମୋର ଯିଏ ଦୀକ୍ଷା ଗୁରୁ, ମୋର ତ ମାନସ ଗୁରୁ ବାୟା, ମୋର ଆଧ୍ୟାତ୍ମିକ ପିତା ହଉଛନ୍ତି ବୈକୁଣ୍ଠ। ମୁଁ ବାପାଙ୍କୁ ହରେଇବା ପରେ ଜଣେ ବାପାଙ୍କୁ ପାଇଛି, ସେ ହଉଛନ୍ତି ବୈକୁଣ୍ଠ। ନାଇଁ, ମୁଁ ବାପାଙ୍କୁ ହରେଇନି, ଏଇଟା ଭୁଲ ଶବ୍ଦଟା କହିଦେଲି। ମୋର ବାପାଙ୍କ ପରେ ଆଉ ଜଣେ ବାପାଙ୍କୁ ମୁଁ ମୋର ଆଧ୍ୟାତ୍ମିକ ପିତା ଭାବରେ ଗ୍ରହଣ କରିଛି, ବୈକୁଣ୍ଠ। ଯାହା ହଉ ସେ ଛାଡ଼। ଯେ ବର୍ତ୍ତମାନ ମୋର ଦୀକ୍ଷା ଗୁରୁ ହଉଛନ୍ତି ପ୍ରକୃତରେ ନିଗମାନନ୍ଦ। ବାୟା ହଉଛନ୍ତି ନିଗମାନନ୍ଦଙ୍କର ପ୍ରତିନିଧି ଭଳି ସେ ଜଣେ ମୋର ମାନସ ଗୁରୁ। ମୁଁ ଖାଲି କହିବାକୁ ଚାହେଁ, ଇଏ ନାଁ ଗୁଡାକ, ସେ ନିଗମାନନ୍ଦ ଅମୁକ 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 ବହି ଲେଖିଛନ୍ତି, ଆ ସମୟ କାହିଁ ଏତେ ବହି ପଢିବ? ସେ ଅରବିନ୍ଦ ଅମୁକ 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 ବହି ଲେଖିଛନ୍ତି, ଆମର ବୟସ କାହିଁ ଏତେ ପଢିବୁ କଣ, ତାକୁ ବୁଝିବୁ କଣ? ଗୋଟିଏ ଧାଡ଼ି ମନେ ରହିଲେ ସବୁ କଥା। ମୁଁ ମୋର ସେମିତି ନିଗମାନନ୍ଦଙ୍କୁ ଗୋଟିଏ ଧାଡ଼ିରେ ବୁଝୁଛି। ନି କଣ, ଏଇ ନିଟା କହିକିରି କଥା ଶେଷ କରିବି। ଆଉ କାଲିକି କହିବି ଗ, ତାପରେ କହିବି ମା, ତାପରେ କହିବି ନ, ତାପରେ କହିବି ନ୍ଦ। ନି କଣ? ନୀତିବାନ ହୁଅ ହେ ମଣିଷ, ସୁନୀତି କି ଗ୍ରହଣ କର। ନୀତିବାନ। ଆଉ ନୀତି ଯଦି ରହିବନି, ନିୟମକୁ ପାଳନ କର। ସୂର୍ଯ୍ୟ ପାଳନ କରୁଛନ୍ତି, ସମୁଦ୍ର ପାଳନ କରୁଛି, ଅଗ୍ନି ପାଳନ କରୁଛି, ପବନ ପାଳନ କରୁଛି, ପୃଥିବୀ ପାଳନ କରୁଛି। ଆଚ୍ଛା, ଏମିତି କି କୁକୁର, ବିଲୁଆ, ମେଢା, ଛେଳି, ଭଡ଼ା ସମସ୍ତେ ନୀତିକି ପାଳନ, ନିୟମକୁ ପାଳନ କରୁଛନ୍ତି। ତମର କାହିଁ ଏତେ ଭୁଲ ହଉଛି? ନୀତିବାନ ହୁଅ, ନିୟମକୁ ପାଳନ କର। ଏତିକି ବେଳେ ଉଠିବି, ଏତିକି ବେଳେ ଖାଇବି, ଏତିକି ବେଳେ ଶୋଇବି, ଏତିକି ବେଳେ ପ୍ରାର୍ଥନା କରିବି, ଏତିକି ବେଳେ ଗୀତା ପଢିବି, ଏଟା ନିୟମ ରଖ। ତେଣୁ ସଜ୍ଜନ, ନୀତି, ନିୟମ ଆଉ ଗୋଟେ ହଉଛି ନିଷ୍ଠା। ଯାହା କରୁଛ, ଗଛଟିଏ ଲଗେଇଲ, ସବୁଦିନ ଯାଇ ଦେଖ, ପାଣି ଦିଅ, ଗଛଟା ବଞ୍ଚିଲା କି ମଲା, ଗଛରେ ପୋକ ଲାଗିଲା ତାକୁ ଟ୍ରିଟମେଣ୍ଟ କର। ହଁ, ଗଛଟା ଲଗେଇଦେଲି, ଆଉ ବାବା ବଳିଆଙ୍କ ଜନ୍ମଦିନ ଥିଲା, ଆମେ ଗଛ ଲଗେଇଦେଲୁ, ଇଏ ବାହାଦୁରୀ ଗପ ଗୁଡାକ ଚଳିବନି, ଜମା ଚଳିବନି। ଗଛଟିଏ ଲଗାଅ। ଯଦି ପିଲାଟିଏ ଜନ୍ମ ହେଲା, ପିଲାଟିର ଦେହ ଖରାପ ହେଲା, ତା ପ୍ରତି ସଚେତନ ହୁଅ। ଯଦି ତା ପ୍ରତି ଏତେ ସଚେତନ ହଉଛ, ଗଛ ପ୍ରତି କାହିଁ ହଉନା? ଗାଈଟିଏ ଘରେ ପାଳିଛ, ତା ପାଇଁ ବି। ମୋଟାମୋଟି ନିଷ୍ଠା ଶବ୍ଦର ଅର୍ଥ ହଉଛି ଆନ୍ତରିକତା ସହିତ ପ୍ରୀତି, ଭଲ ପାଇବା। ତେଣୁ ଆଜିର ଏହି ପବିତ୍ର ପ୍ରଭାତରେ ନୀତି, ନିୟମ, ନିଷ୍ଠା ହଉଛନ୍ତି ନି ଅକ୍ଷରର ତତ୍ତ୍ୱ। ନିଗମାନନ୍ଦ। ଆପଣ ଭାବୁଥିବେ ବୋଧେ ଖାଲି ନିଗମାନନ୍ଦଙ୍କ କଥା କହିବି। ଆପଣମାନେ ଜାଣିଛନ୍ତି ମୁଁ ସମନ୍ୱୟ। ନିଗମାନନ୍ଦ ସରିଗଲେ ଅନୁକୂଳଙ୍କ କଥା କହିବି, ଅଭିରାମଙ୍କ କଥା କହିବି, ବୈକୁଣ୍ଠ କଥା କହିବି, ମାୟା କଥା କହିବି, ମଧୁସୂଦନଙ୍କ କଥା କହିବି, ଶ୍ରୀମାଙ୍କ କଥା କହିବି, ଅରବିନ୍ଦଙ୍କ କଥା କହିବି। ଚାଲିଲା, ପ୍ରତ୍ୟେକ ଦିନ ଏଇ ପୁରା ଚାଲିବ ପୁଣି ନୂଆ କଥା। ହଉ, ଆପଣମାନେ ଭଲରେ ଥାଆନ୍ତୁ। ବଳିଆ ସୁନ୍ଦରଗଡ଼ ଯାଉଛି। ସୁନ୍ଦରଗଡ଼ ଅତି ସୁନ୍ଦର। ସେଇ ସୁନ୍ଦର ଗଡ଼ରେ 2 ଦିନ ରହିବି, ତାପରେ ରାଉରକେଲା ଯିବି।
ରାଉରକେଲାରେ ଗୋଟିଏ ଦିନ ରହି 16 ତାରିଖ ଦିନ କଟକ ଆସିବେ। ସୁନ୍ଦର ତୁମ
ଚରଣର ଧୂଳି, ସୁନ୍ଦର ତୁମରି, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି, ସୁନ୍ଦର ତୁମରି ଏତିକି ଦୁନିଆ।